ଆଜି ଆମେ ପଢ଼ିବା ସଂଖ୍ୟା ବିଷୟରେ। ସଂଖ୍ୟା କ'ଣ ଏବଂ ସଂଖ୍ୟା କେତେ ପ୍ରକାର? ସଂଖ୍ୟା କୌଣସି ସଜୀବ ବା ନିର୍ଜୀବ ବସ୍ତୁର ପରିମାଣ, ସ୍ଥାନ, ଓଜନ, ସ୍ତର, ମୂଲ୍ୟକୁ ନିର୍ଦ୍ଧାରଣ କରୁଥିବା ଗାଣିତିକ ପଦକୁ ସଂଖ୍ୟା କୁହାଯାଏ। ଏହା ବିଭିନ୍ନ ପ୍ରକାର, ଯଥା ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର ବା କାଉଣ୍ଟ ନମ୍ବର କୁହାଯାଏ। ଏହାର ସାଧାରଣ ରୂପ ହେଉଛି n ଏବଂ n is greater than 0, ଅର୍ଥାତ୍ ଗଣନ ସଂଖ୍ୟା ହେଉଛି n ଏବଂ ଗଣନ ସଂଖ୍ୟା ସର୍ବଦା 0ରୁ ବୃହତ୍ତର। ଗଣନ ସଂଖ୍ୟାକୁ n set ଦ୍ୱାରା ଚିହ୍ନିତ କରାଯାଏ ଏବଂ ଏହା 1ରୁ ଆରମ୍ଭ ହୋଇ ଅସଂଖ୍ୟ ପର୍ଯ୍ୟନ୍ତ ରହିଥାଏ, ଯଥା 1, 2, 3, 4, 5, 6, 7 ଇତ୍ୟାଦି ଇତ୍ୟାଦିରୁ ଅସଂଖ୍ୟ ପର୍ଯ୍ୟନ୍ତ ରହିଥାଏ। ଗଣନ ସଂଖ୍ୟାର ଦୁଇଟି କ୍ରମିକ ସଂଖ୍ୟାର ବିୟୋଗଫଳ ସର୍ବଦା 1 ହୋଇଥାଏ। ଅର୍ଥାତ୍ କ୍ରମିକ ସଂଖ୍ୟା ଯେପରି 2 ଏବଂ 1ର ବିଯୋଗଫଳ 1 ହେବ, 3 ଏବଂ 2ର ବିଯୋଗଫଳ 1 ହେବ, 4 ଏବଂ 3ର ବିଯୋଗଫଳ 1 ହେବ। ଏପରି ଯେକୌଣସି ଦୁଇଟି କ୍ରମିକ ସଂଖ୍ୟାର ମଧ୍ୟ ବିୟୋଗଫଳ 1 ହେବ। ଦୁଇଟି କ୍ରମିକ ଗଣନ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ଯେପରି 1 + 2 = 3 ଏକ ଅଯୁଗ୍ମ ସଂଖ୍ୟା, 2 + 3 = 5 ଏକ ଅଯୁଗ୍ମ ସଂଖ୍ୟା, 3 + 4 = 7 ଏକ ଅଯୁଗ୍ମ ସଂଖ୍ୟା, 99 + 100 = 199 ଏକ ଅଯୁଗ୍ମ ସଂଖ୍ୟା। ଦୁଇଟି କ୍ରମିକ ଗଣନ ସଂଖ୍ୟାର ଲସାଗୁ ସର୍ବଦା ସେହି ସଂଖ୍ୟା ଦ୍ୱୟର ଗୁଣଫଳ ହୋଇଥାଏ। ଯେପରି 3 ଓ 4ର ଲସାଗୁ 12 ହୁଏ, 7 ଓ 8ର ଲସାଗୁ 56 ହୁଏ ଏବଂ 9 ଓ 10ର ଲସାଗୁ 90 ହୋଇଥାଏ। ଦୁଇଟି କ୍ରମିକ ଗଣନ ସଂଖ୍ୟାମାନଙ୍କର ଗସାଗୁ ସର୍ବଦା 1 ହୋଇଥାଏ। ଯେପରି 5 ଓ 6ର ଗସାଗୁ 1 ହୁଏ, 7 ଓ 8ର ଗସାଗୁ 1 ହେବ, 9 ଓ 10ର ଗସାଗୁ 1 ହେବ। କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1, ମାତ୍ର ବୃହତ୍ତମ ଗଣନ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ନାହିଁ।